ଶେଷରେ କ୍ଷମା ମାଗିଲେ ଚୀନ ସରକାର। ଦର୍ଶକ ବନ୍ଧୁ, ଚୀନର ବୁହାନ ସହରରେ ସୃଷ୍ଟି ହୋଇଥିବା କରୋନା ଭାଇରସ ବର୍ତ୍ତମାନ ବିଶ୍ୱରେ ତା'ର ବିସ୍ତାର ବଢ଼ାଇବାରେ ଲାଗିଛି। ଇତିମଧ୍ୟରେ ପୃଥିବୀରେ ବର୍ତ୍ତମାନ ପର୍ଯ୍ୟନ୍ତ 188 ଦେଶରେ ଏହି ରୋଗର ଆକ୍ରାନ୍ତ ହୋଇସାରିଛନ୍ତି। ଆପଣମାନେ ଜାଣିଛନ୍ତି, ଚୀନର ବୁହାନ ସହରରେ ପ୍ରଥମେ ସୃଷ୍ଟି ହୋଇଥିଲା ଏହି କରୋନା ଭାଇରସ। ଡିସେମ୍ବର ମାସରେ ଏହି ଭାଇରସକୁ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଚୀନର ଜଣେ ଡାକ୍ତର ଏହାକୁ ଚିହ୍ନଟ କରିଥିଲେ ଏବଂ ଏହାପରେ ଚୀନ ସରକାରକୁ ଜଣାଇଥିଲେ ଯେ ଏହା ଏକ ଏପରି ରୋଗ ଅଟେ ଯାହାର କୌଣସି ପ୍ରତିଷେଧକ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ ଏବଂ ସେ ସରକାରଙ୍କୁ ଏହା ମଧ୍ୟ କହିଥିଲେ କି ଏଥିପ୍ରତି ଆପଣ ଧ୍ୟାନ ଦେବା ପାଇଁ। କିନ୍ତୁ ତାଙ୍କ କଥାକୁ ଅବହେଳା କରି ଚୀନ ସରକାର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏହି ରୋଗଟିକୁ ସିଏ ଦୁନିଆ ସାମ୍ନାରେ ଲୁଚାଇବାକୁ ଲାଗିଥିଲେ। ଇତିମଧ୍ୟରେ ଯେତେବେଳେ ଏହି ରୋଗଟି ଧୀରେ ଧୀରେ ଚୀନରେ ବଢ଼ିବାକୁ ଲାଗିଲା ଏବଂ ଏହି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ସେ ଡାକ୍ତର ଜଣକ ନିଜର ଚେଷ୍ଟା ଚଳାଇଥିଲେ ଏବଂ ଇତିମଧ୍ୟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଚୀନ ସରକାର ଡାକ୍ତର ପରିବାରଙ୍କୁ ଭୁଲ ମାଗିଥିବା ବେଳେ ଚୀନର ସମସ୍ତ ଲୋକଙ୍କୁ ଭୁଲ ମାଗିଛନ୍ତି ଏବଂ ବିଶ୍ୱର ସମସ୍ତ ଦେଶକୁ ମଧ୍ୟ ଚୀନ ସରକାର ଭୁଲ ମାଗିଛନ୍ତି, କାରଣ କରୋନା ଭାଇରସ ଦ୍ୱାରା ବର୍ତ୍ତମାନ ପୃଥିବୀରେ ବହୁତ ଦେଶରେ ବ୍ୟାପି ସାରିଛି। ଚୀନରେ 4000 ଲୋକ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ସବୁଠାରୁ ଅଧିକ ଇଟାଲୀରେ ନିଜର କାୟା ବିସ୍ତାର କରିବାକୁ ଲାଗିଛି। ଇଟାଲୀରେ ବର୍ତ୍ତମାନ ପର୍ଯ୍ୟନ୍ତ 6000ରୁ ଅଧିକ ଲୋକ ଏହି ରୋଗରେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଆମ ଦେଶ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ରୋଗୀଙ୍କର ଚିହ୍ନଟ ସରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ 11 ଜଣ ଭାରତରେ ଏହି ରୋଗରେ ମୃତ୍ୟୁବରଣ କରିସାରିଲେଣି। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଏତିକି ଅନୁରୋଧ କରାଯାଉଛି କି ଆପଣ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ନିଜ ଘରେ ରୁହନ୍ତୁ ଏବଂ ପ୍ରତ୍ୟେକ 20 ମିନିଟରେ ନିଜ ହାତକୁ ହ୍ୟାଣ୍ଡୱାସ୍ରେ ଧୋଇବା ସହିତ ସାନିଟାଇଜିଂ କରନ୍ତୁ ଏବଂ ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ। ଆପଣ ନିଜ ଜୀବନ ରକ୍ଷା କରିବା ସହିତ ଆପଣ ପରିବାର ଜୀବନ ମଧ୍ୟ ରକ୍ଷା କରିପାରିବେ। ଧନ୍ୟବାଦ।